ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ ବୃନ୍ଦାଦେବୀ ପୁର ଶାସନର ଦହିପୁର ଗ୍ରାମ। ଏଇ ଗ୍ରାମରେ ଏଇ ବର୍ଷ ଆମର 38ତମ 24 ପ୍ରହରୀ ଉତ୍ସବ ପାଳନ କରାଯାଉଛି। ଚାଲନ୍ତୁ ସେମାନଙ୍କ ଗହଣକୁ ଯିବା, କେଉଁ ଉଦ୍ଦେଶ୍ୟ ନେଇ, କେଉଁ ମହତ ଉଦ୍ଦେଶ୍ୟ ନେଇ ଏହାକୁ ପାଳନ କରୁଛନ୍ତି। ଆପଣଙ୍କର ତ ଏଇ ଗାଁରେ ପୁରା ସଜେଇ ହେଇଛି।
ବିଶ୍ୱର ଶାନ୍ତି, ଗ୍ରାମର ଶାନ୍ତି, ଦେଶର ଶାନ୍ତି ଆଉ କିଭଳି ଭାବରେ ଅନ୍ୟାୟ, ଅନୀତି, ଦୁର୍ନୀତିକୁ କିଭଳି ଭାବରେ ମୂଳପୋଛ କରି ଏକ ନୂତନ ସମାଜ ସୃଷ୍ଟି ହେବ ଏବଂ ସମସ୍ତଙ୍କ ମନରେ ଆଧ୍ୟାତ୍ମିକ ଭାବନା ଏବଂ ଚେତନାକୁ ଜାଗ୍ରତ କରିହେବ, ସେଥିପାଇଁ ଆମେ ଦେଖି ଆସିଛୁ। ଆମ ବାପା ଜେଜେବାପା ମାନେ କୁହନ୍ତି, କାହିଁ କେଉଁ କାଳରୁ ଏଇ ଦହିପୁର ଗ୍ରାମରେ ଆଗରୁ ଅଷ୍ଟପ୍ରହର ହେଉଥିଲା, ପର୍ଯ୍ୟାୟକ୍ରମେ ଏହା 24 ପ୍ରହରୀରେ ପରିଣତ ହେଲା। ବର୍ତ୍ତମାନ ଏହା ହେଉଛି 38ତମ 24 ପ୍ରହର। ଏଥିରେ ଆମ ଗ୍ରାମର ସମସ୍ତ ଲୋକ, ସମସ୍ତ ଭାଇମାନେ ଏକ ଭାଇଚାରା, ଏକ ବନ୍ଧୁତ୍ୱ ଏବଂ ସମସ୍ତଙ୍କ ମନକୁ ଏକତ୍ର କରି କାର୍ଯ୍ୟକ୍ରମ କରି ଅଖଣ୍ଡ ନାମକୁ ଜଗି ରହିଥାନ୍ତି କୀର୍ତ୍ତନିଆ ଭାଇମାନେ। ଆଉ ବହୁତ ହସ ଏବଂ ବହୁତ ଖୁସି ଏବଂ ବହୁତ ଉତ୍ସାହର ସହିତ ଆମେ ଏଇ ପର୍ବଟିକୁ ପାଳନ କରିଥାଉ।
ମୋର ଏଇ ଅନୁଷ୍ଠାନ ଦୀର୍ଘ 3 ପୁରୁଷ ଧରିକି ଅନୁଷ୍ଠାନ ହେଇ ଚାଲୁଛି। ଆମ ପିତୃପିତାମହମାନେ ଅଷ୍ଟପ୍ରହରୀ ନାମଯଜ୍ଞ କରନ୍ତି। ଆମର ଦୀର୍ଘ 38 ବର୍ଷ ହେବ ଯେ 24 ପ୍ରହରୀ ଆମର ହେଉଛି।
ଆଜ୍ଞା, ଇଏ ଅନୁଷ୍ଠାନଟି ଆମର ଦୀର୍ଘ 3 ପୁରୁଷ ଧରି ସାର୍ ଯାହା କହିଲେ ହେଇ ଆସୁଛି। 130 ଘର ଜନବସତି ନେଇକରି ଗାଁ ଗ୍ରାମଟି ଗଠିତ। ତେଣୁକରି 130 ଘରଙ୍କ ସହଯୋଗରେ ଏ କାମ ହେଇ ଚାଲିଛି। ମୁଁ ମାତ୍ର ନିମିତ୍ତ ମାତ୍ର। ଏ ଗାଁର ସଂଗଠିତ ଭାବରେ ଏମାନଙ୍କୁ ପରିଚାଳନା କରିବାର ଦାୟିତ୍ୱ ମୁଁ ନେଇଛି। ସବୁ ଡେକୋରେସନ୍ ହେଉ କିମ୍ବା ଆପଣଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ପ୍ରତ୍ୟେକ ପିଲା ଆବାଳ ବୃଦ୍ଧ ବନିତା ଏ ସହଯୋଗ କରି ଆସୁଛନ୍ତି। ଝିଅ ଝିଆଣୀମାନେ ପ୍ରତ୍ୟେକ ବର୍ଷ ଅନ୍ୟ ପର୍ବକୁ ନ ଆସିକିରି ଏଇ 24 ପର୍ବକୁ ଆସିବାକୁ ଆଶା ଆକାଂକ୍ଷା ରଖିଥାନ୍ତି, ତେଣୁ ଆସନ୍ତି ମଧ୍ୟ।
ଗୁରୁ।
ଅଦ୍ୱୈତ ହେଲେ କର୍ତ୍ତା। ଯେତେବେଳେ ଅଦ୍ୱୈତ ନାମ ଯଜ୍ଞ କଲେ, ତାଙ୍କୁ ପ୍ରଭୁ ନିର୍ଦ୍ଦେଶ ଦେଲେ, ତୁମେ ବୈଷ୍ଣବମାନଙ୍କୁ ଆମନ୍ତ୍ରଣ କର। ଏଇ ନାମ ଆମ କଳିଯୁଗରେ ସାରା ସଂସାର ବ୍ୟାପିବ। ଏ ନାମ ବଳରେ କଳି ଆମ ସଂସାରରେ କିଛି ଆଘାତ କରିପାରିବ ନାହିଁ, ବଳରେ ସେ ଭୟ କରିକି ଆଉ ଆସିବ ନାହିଁ।
କ୍ଷତି କରିପାରିବନି।
ଅଦ୍ୱୈତ ବୈଷ୍ଣବମାନଙ୍କୁ ଆମନ୍ତ୍ରଣ କରିକି ଆଣିକି ନାମ ଯଜ୍ଞ ଆରମ୍ଭ କଲେ। ବୈଷ୍ଣବ ଏବଂ ମହାନ୍ତଗଣ ଏ ସମସ୍ତ ମଣ୍ଡଳୀ ଅଦ୍ୱୈତ ଡାକି ନାମ ଯଜ୍ଞ ଆରମ୍ଭ କଲେ। ସିଏ ହେଉଛନ୍ତି କର୍ତ୍ତା। ଆରେ ଅଦ୍ୱୈତ ନାମ ଯଜ୍ଞ ମଧ୍ୟରେ ଅଛନ୍ତି। ତାଙ୍କ ସ୍ତ୍ରୀ ସିଏ ହେଉଛନ୍ତି ଅଦ୍ୱୈତଙ୍କ ସ୍ତ୍ରୀ, ସିଏ ନାମରେ ବିଭୋର। ଯେତେବେଳେ ନାମ ଯଜ୍ଞ ହେଉଛି, ସେ ବିଭୋର ହେଇଛନ୍ତି। ବୈଷ୍ଣବମାନେ ନାମ ଯଜ୍ଞ କରିସାରିଲା ପରେ ଭୋଜନ କରିବେ। ପ୍ରସାଦ ସେବନ କରିବା ପାଇଁ ଅଦ୍ୱୈତଙ୍କ ସ୍ତ୍ରୀ ପରିବା କାଟୁଛନ୍ତି। ତାଙ୍କର ଗୋଟେ ଛୋଟ ପୁଅ ଥିଲା, ତାଙ୍କ ନାଁ ହେଉଛି ଅଚ୍ୟୁତ। ସେ ଛୋଟ ପୁଅଟି ହାମ୍ବୁରୁଥିଲା। ସିଏ କାନ୍ଦି କାନ୍ଦିକି ଆସିଲା ମା କତିକି। ତାଙ୍କ ମା ତାଙ୍କ ପୁଅର କାନ୍ଦଣା ଆଉ ଜାଣିପାରିଲେନି। ତାଙ୍କ କାନରେ ନାମ ଶୁଭୁଛି, ସିଏ ପୁରା ନାମରେ ବିଭୋର ହେଇଯାଇଛନ୍ତି। ପରିବା କାଟିବା ସମୟରେ ତାଙ୍କ ପୁଅକୁ ଧରିକି ସେ ପନିକିରେ କାଟି ଦେଇଛନ୍ତି। ସିଏ କାନ୍ଦ ବି ତାଙ୍କ କାନରେ ବାଜି ନାହିଁ, ଖାଲି ନାମ ତାଙ୍କ କାନରେ ବାଜୁଛି। ଯେତେବେଳେ ପରିବା କାଟୁ କାଟୁ ପୁଅକୁ କାଟି ଦେଇଛନ୍ତି, ସେତିକିବେଳେ ନାମ ଯଜ୍ଞର ଅଷ୍ଟପ୍ରହର ନାମ ଯେଉଁ କରୁଥିଲେ, ଅଷ୍ଟପ୍ରହର ନାମ ଶେଷ ହେଇଗଲା, ନୀରବ ହେଇଗଲା। ନୀରବ ହେଇ ଯାଇସାରିଲା ପରେ ତାଙ୍କର ଯେଉଁ ଧ୍ୟାନଟା, ନାମ ଧ୍ୟାନଟା ପଳେଇଲା। ଦେଖିଲା ବେଳକୁ ତାଙ୍କ ହାତ ରକ୍ତ ଆଉ ତାଙ୍କ ପରିବା ଯେଉଁ ଚାଙ୍ଗୁଡ଼ିରେ ତାଙ୍କ ପୁଅ କଟା ହେଇକି ବସିଛି। ସିଏ ନାମ ଯଜ୍ଞ ଯେଉଁଠି ହେଉଛି, ପ୍ରଭୁ ବିରାଜମାନ କରିଛନ୍ତି, ବୈଷ୍ଣବମାନେ ବିରାଜମାନ କରିଛନ୍ତି। ସେ ଯଜ୍ଞ ପୀଠକୁ ତାଙ୍କ ସ୍ତ୍ରୀ ଯାଇ ପହଞ୍ଚିଲେ ବିକଳ ହେଇ। ତାଙ୍କ ସ୍ୱାମୀ କହିଲେ, ଏମିତି ଏମିତି ଘଟଣା। ସେଠୁ ଗୌରା ମହାପ୍ରଭୁ ତାଙ୍କ ବୈଷ୍ଣବମାନଙ୍କୁ ଧରି, 64 ମହାନ୍ତ, ଦ୍ୱାଦଶ ଗୋପାଳ ମହାନ୍ତ ଗଣ, ଏମାନଙ୍କୁ ଧରି ନାମ ଯଜ୍ଞ ସମାପନ କରିଛନ୍ତି। ତେଣୁ ଇଏ ଖବର ଗୌରା ମହାପ୍ରଭୁ ପାଇଲେ। ସେଠୁ ନିର୍ଦ୍ଦେଶ ଦେଲେ, ତମେ ଗୋଟେ କାମ କର, ଯା କୁମାର ସାହୁ ଗୋଟେ ନୂତନ ହାଣ୍ଡି ଆଣ। ନୂତନ ହାଣ୍ଡି ଆଣିଲେ, ସେ ମାଂସକୁ ତା ଭିତରେ ପୁରେଇଲେ। ସେଟା ହେଉଛି ଦଗ୍ଧ। ଗୌରା ମହାପ୍ରଭୁ ନିର୍ଦ୍ଦେଶ ଦେଲେ, ସିଏ ହାଣ୍ଡିରେ ସେ କଟା ମାଂସ ପଶିଲା। ପୁନର୍ବର୍ତ୍ତୀ ନାମ ଯଜ୍ଞ ଆରମ୍ଭ ହେଲା। ନାମ ଆରମ୍ଭ କରି ସେଇ ଯେଉଁ ଦଗ୍ଧ ଭାଣ୍ଡକୁ ଅଦ୍ୱୈତ ମୁଣ୍ଡେଇଲେ। ନଗରେ ନଗରେ ବୁଲିଲେ ନାମ କରି। ନଗରେ ନଗରେ ବୁଲିଲେ ନାମ ବଳରେ ସେ ତାଙ୍କ ପୁତ୍ର ଜୀବଦାନ ପାଇଲା। ନଗରେ ନଗରେ ବୁଲି ନାମ କରି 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 ଫେର ନାମ ଯଜ୍ଞକୁ ଆସି ପହଞ୍ଚିଲେ। ନାମ ଯଜ୍ଞ ପୀଠରେ ପହଞ୍ଚିଲେ। ପହଞ୍ଚିକିରି ସେଇଠୁ ଯେତେବେଳେ ତାଙ୍କ ପୁଅ ବଞ୍ଚିଗଲା, ଗୌରା ମହାପ୍ରଭୁ ଦେଖିଲେ, ସେଠୁ ଆଜ୍ଞା ଦେଲେ, ଇଏ ଭାଣ୍ଡ ଭାଙ୍ଗ। ଯେ ସେତେବେଳେ ଥିଲା ଏଟା ଦଗ୍ଧ ଭାଣ୍ଡ। ବର୍ତ୍ତମାନ କଳିଯୁଗରେ ଯେମିତି ଆମର କର୍ଣ୍ଣ ଦାନ କରିଥିଲେ ଦ୍ୱିତୀୟ ବାର, ଶୂନ୍ୟବାଣୀ ହେଲା, ଆଉ ଏଭଳି ଦାନ କାହାକୁ ଦେବ ନାହିଁ। ସେଠି ଗୌରା ମହାପ୍ରଭୁଙ୍କର ଏଇ ଯେଉଁ ଅନୁଦାନରେ ସେ ପୁତ୍ର ବଞ୍ଚିଲା। ଭାଣ୍ଡ ଭାଙ୍ଗିବା ପରେ ସମସ୍ତେ କୋଳାଗ୍ରତ କରିବେ ବୋଲି ସେ ପୁତ୍ରକୁ ସମସ୍ତେ ଆକର୍ଷଣ କଲେ ଯେ ମୁଁ କୋଳରେ ଧରିବି, ଇଏ କଟା ମାଂସ ପୁଅ ପାଲଟିକି ବଞ୍ଚିଲା। ସମସ୍ତଙ୍କର ଲକ୍ଷ୍ୟ ଆମେ କୋଳରେ ଧରିମୁ। ତେଣୁ ସମସ୍ତେ ବର୍ତ୍ତମାନ ଆମର ଯେଉଁ ନାମ ଯଜ୍ଞ ହେଉଛି, ନଗର ଭ୍ରମଣ କରିକି ଆସୁଛନ୍ତି।
ସେଥିପାଇଁ ଦଗ୍ଧ ବଦଳରେ ମଣିଷର ରକ୍ତ, ମଣିଷର ପିତ୍ତ, ମଣିଷର ବୀର୍ଯ୍ୟ, ମଣିଷର ରଜ, ଏଇ ଯୋଉ ପାଞ୍ଚ ବର୍ଣ୍ଣ, ସେଇଥିପାଇଁ ଆଉ ତ ଦଗ୍ଧ ଭାଣ୍ଡ ହେଇପାରିବ ନାହିଁ। ଏଟା ଦଧି ଭାଣ୍ଡ କରାହଉଛି। ଦଧି, କ୍ଷୀର, ରକ୍ତ ଆଉ ବାତ।
ସେଠି ପଞ୍ଚାମୃତ ମିଶୁଛି।
ହଁ, ଏଇ ଯୋଉ ଆମର ଯୋଉ ପଞ୍ଚ ପ୍ରକାର, ତା ବଦଳରେ ଗୋଟେ ତମ୍ବା ପଇସା ପଡ଼ୁଛି, କ୍ଷୀର ଟିକେ ପଡ଼ୁଛି, ଦହି ଟିକେ ପଡ଼ୁଛି, ସର ଟିକେ ପଡ଼ୁଛି, ହଳଦୀ ଟିକେ ପଡ଼ୁଛି। ତେଣୁ ଏଇ ଯୋଉ ମଣିଷ ଶରୀରରେ ଯାହା ଥାଏ, ସେଇଟା ଏ ଭାଣ୍ଡରେ ପଡ଼ୁଛି। ତେଣୁ ପ୍ରଭୁଙ୍କର ନିର୍ଦ୍ଦେଶ ହେଉଛି ଦଧିଭାଣ୍ଡ ଭଙ୍ଗା ହେଉଛି। ଦଧିଭାଣ୍ଡ ଭଙ୍ଗା ହେଲେ ଆମର ଯେଉଁଠି ନାମ ଯଜ୍ଞ ହେଉଛି, ଯେଉଁ ଗ୍ରାମରେ ସମସ୍ତେ ଆନନ୍ଦ ପ୍ରେମ କରି ଇଏ ଦଧିଭାଣ୍ଡକୁ ଦର୍ଶନ କରିବା ପାଇଁ ଆମର ଆବାଳ ବୃଦ୍ଧ, ଆମର ପୁରୁଷମାନେ, ନାରୀମାନେ ସମସ୍ତେ ଇଏ ଦଧିଭାଣ୍ଡକୁ ଦର୍ଶନ କରିବା ପାଇଁ ସମସ୍ତେ କୋଳାଗ୍ରତ ହେଇ ଆସିକି ଇଏ ନାମ ଯଜ୍ଞରେ ଏକତ୍ରିତ ହୋଇ ଆନନ୍ଦ ସାଗର କରୁଛନ୍ତି।
ଏଇଠି ଗୋଟିଏ ଦଧିଭାଣ୍ଡ ଯେଉଁ ପ୍ରସ୍ତୁତ ହୁଏ, ଏବେ ନଗର ଭ୍ରମଣ ଯାଇଛନ୍ତି, ଆପଣଙ୍କ ଦଧିଭାଣ୍ଡ ପ୍ରସ୍ତୁତ ହେଇଗଲାଣି?
ହଁ।
ହେଇଗଲାଣି।
ହଁ।
କ'ଣ କ'ଣ ସେଥିରେ ଥାଏ, ପଡ଼ିଥାଏ?
ସେଥିରେ କ୍ଷୀର ପଡ଼ିବ, ଦଧି ଟିକେ ପଡ଼ିବ, ଏ ରକ୍ତ ବଦଳରେ ଗୋଟେ ତମ୍ବା ପଇସା ପଡ଼ିବ, ଟିକେ ହଳଦୀ ପଡ଼ିବ, ଆଉ ଟିକେ ସର ପଡ଼ିବ। ସେଇଟା ହେଉଛି ପଞ୍ଚବର୍ଣ୍ଣ।
ଆଜ୍ଞା, ଆମେ ଯାହା ଆମେ ଲକ୍ଷ୍ୟ କରିଥାଏ, ଆମର ଯେଉଁ ପୂଜା ପଦ୍ଧତି ଅଛି, ଯେଉଁ ପୂଜକ ମହାଶୟମାନେ କରନ୍ତି ବା ପୁରୋହିତ ମାନେ କରନ୍ତି, ଲକ୍ଷ୍ୟ କରାଯାଏ ଯେ ସେମାନେ ପଞ୍ଚ ଅମୃତ, ପଞ୍ଚାମୃତ କରିଥାନ୍ତି। ପଞ୍ଚ ଅମୃତ ଯାହା କୁହନ୍ତି, ସେଥିରେ ଆପଣଙ୍କର ଘିଅ, ଦହି, ଆପଣଙ୍କର ଏଇ ଯେଉଁ ମିଶିରି, ଏଇଭଳି କିଛି ଜିନିଷ ମିଶିକି ପାଞ୍ଚଟି ଜିନିଷ ଥାଏ। ଠିକ୍ ସେଇଭଳି ଏଥିରେ ମଧ୍ୟ ପ୍ରସ୍ତୁତି ଥାଏ, ଠିକ୍ ହେଇଥାଏ।
ସବୁ ପାଞ୍ଚରେ ପରିଣତ। ଆମର ନାମ ଯଜ୍ଞ ହେଉଛି ନାମ ଯଜ୍ଞ, ଘୃତ ଯଜ୍ଞ, ଆଉ ଅନ୍ନ ଯଜ୍ଞ, ଏଇ ଯେଉଁ ଦୀପ ଯଜ୍ଞ, ଆଉ ଧୂନା ଯଜ୍ଞ। ଆମର ଏ ପାଞ୍ଚକୁ ଲଗେଇ ଇଏ ନାମ ସଂକୀର୍ତ୍ତନ ହେଉଛି। ଇଏ ନାମ ବଞ୍ଚିତ ରହିବା ପାଇଁ ତେଣୁ ଆମର ନାମ ନିଶ୍ୱାସ ଫେରିଲେ ନାମ ଖଣ୍ଡନ। ତେଣୁ ଇଏ ନାମକୁ ମାଳା ଧରି ଗଢ଼ା ହେଉଛି। ନିଶ୍ୱାସ ଫେରିଲେ ନାମ ଖଣ୍ଡନ ହେବ। ତେଣୁ ମଣିଷ ଲହର କରିକି ସ୍ୱର ଗାଉଛି, ତେଣୁ ମାଳା ଜପୁଛି, ଧୂନା ଜଗିଲା, ଅଖଣ୍ଡ ଜଗିଲା, ଦୀପ ଜଗିଲା। ଏଇ ଯେଉଁ ନାମ ଯଜ୍ଞଟି ଇଏ ନଷ୍ଟ ହେବା ପାଇଁ ତେଣୁ ଏତିକ ଜାଗ୍ରତ ହେଇକି ରହୁଛନ୍ତି।
ଆଜ୍ଞା, ଯାହା ହଉ, ଆପଣମାନଙ୍କୁ ଏଇ ସୂଚନା ଦେଇଥିବାରୁ ଆମକୁ ଅଶେଷ ଅଶେଷ ଧନ୍ୟବାଦ। ଆଗାମୀ ସମୟରେ ପୁଣି ଯେତେବେଳେ କେତେବେଳେ ସୁଯୋଗ ମିଳିବ, ଅନ୍ୟ ଏକ ପ୍ରସଙ୍ଗରେ ଆପଣଙ୍କୁ ଭେଟିବୁ। ନମସ୍କାର।